ଡେ 2 ତ ପୁରା ଗାଧୁଆ ଦେଇକି ପୁରା ରେଡ଼ି। ତ ଦେଖନ୍ତୁ, ରୁମ୍ରେ ମହାପ୍ରଭୁ ଦର୍ଶନ ବାନ୍ଧିକି ପୁରା ରେଡ଼ି ହେଇଗଲୁଣୁ। ଆଜି ଆମେ ପୁରା ଗାଁକୁ ପଳଉ, କୋଣାର୍କ ସିଆଡ଼େ ଦର୍ଶନ କରୁ, ଦର୍ଶନ କରିକି ଗାଁକୁ ପଳଉ। ଆଉ ରେଡ଼ି ହେଇଗଲେଣି, ଫ୍ୟାନ୍ ଲାଗିଛି। ବାଏ ବାଏ ରୁମ୍। ଆମ ରୁମ୍ର ମାନେ ଚେକ୍ ଆଉଟ୍ ଟାଇମ୍ ହେଇଯାଇଛି। ଜୟ ଜଗନ୍ନାଥ ସ୍ୱାମୀ। ଏ ମିଠା କିଣା କିଣି ପୁରା ସରିଯାଇଛି ପୁରୀ ମହାପ୍ରସାଦ। ଆମେ କୋଣାର୍କରେ ପୁରା ଓହ୍ଲିଲୁ। ମାନେ ପ୍ରବଳ ପୁରା ଗହଳି, ମାନେ ଟିକଟ କାଟିବାକୁ ପଡ଼େ। ଟିକଟ କାଉଣ୍ଟର ପୁରା ପ୍ରବଳ ଭିଡ଼ ଅଛି। ଆମେ ଉପରେ ଉପରେ ଆସୁ ହେରି, ଉପରେ ଉପରେ ମାଗଣାରେ ବୁଲିକି ଦେଖିକି ପଳେଇବା। ଆଉ ମାନେ ପ୍ରବଳ ପୁରା ଭିଡ଼ ଭାଇ ସାହେବ। ମାନେ ଏଇଟା ପୁରା ଟାଇମ୍ଟା ତ ମାନେ ପୁରା ସବୁ ଲୋକ ନୂଆ ବର୍ଷ, ପୁରା ସବୁ ଲୋକ ଖ୍ରୀଷ୍ଟମାସ ଡେ, ପୁରା ପ୍ରବଳ ଲୋକ, ପୁରା ଗହଳି। କୋଣାର୍କ ମନ୍ଦିର ଚାଲେ ବୁଲେଇ ବୁଲେଇ ଦେବା ଚାଲେ। ହଁ ବା। ଆମେ କୋଣାର୍କ ଟେମ୍ପଲରୁ ଚନ୍ଦ୍ରଭାଗା ସି ବିଚ୍କି ଆସିବୁ ହେରି। ଏଇଠୁ ମାନେ ବସ୍ ଧରିକିରି ଭୁବନେଶ୍ୱର ଯିବୁ। ଚନ୍ଦ୍ରଭାଗା ସି ବିଚ୍ ପୁରା ମସ୍ତ ପ୍ଲେସ୍, ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ଚନ୍ଦ୍ରଭାଗା ସି ବିଚ୍। ସେପଟେ ସିଧା ଗଲେ ମାନେ ଲାଇଟ୍ ଯେଉଁ ରୋଡ଼ଟା ଦେଉଛି, ସିଧା ଗଲେ କୋଣାର୍କ ମନ୍ଦିର। ଏଇଟା ଲାଇଟ୍ ହାଉସ୍ଟା ଯେଉଁ ଦେଉଛି। ଏପଟେ ସେଠି ବଡ଼ ବଡ଼ ଲହଡ଼ି ଆଉଛି। ପୁରା ମସ୍ତ ପୁରା ପ୍ଲେସ୍। ଆପଣ ଆସିକି ପୁରା ରେକମେଣ୍ଡ କରୁଛି, ପୁରା ଆସନ୍ତୁ, ବୁଲନ୍ତୁ ଚନ୍ଦ୍ରଭାଗା ସି ବିଚ୍। ପାଣି ମାନେ ପୁରା ପାଖକୁ ଆଉଛି, ପୁରା ଏଇଟା ଖାଲ ପୁରା ସମୁଦ୍ର। ମୁଁ ଦେଖେଇଥିଲି ମାନେ ପୁରୀ ବ୍ଲୁ ଫ୍ଲାଗ ସି ବିଚ୍ରୁ ଏଇଟା ମାନେ ଟିକେ ଖାଲ ହେଇକିରି ପୁରା ଅଛି।
ଯେତିକି ଭାବି ଆଇଲି ସେତିକି ବୁଲେ ଟିକଟ କାଟିବାକୁ ତ ମାହାଳିଆ କି ଭଲ।
କାଳିଆ ବୁଆ ପାଉଛି। କାଳିଆ ଭୁଆ ଖାଲି ଆଉଛି।
ପୁରା ବଡ଼ ପୁରା ଜୁଆର ଆଉଛି। ପୁରା ତିନ୍ତି ଅଛି ମାନେ ପୁରୀ ସି ବିଚ୍ଠୁ
ଜର ପାଣି ଭର୍ତ୍ତି ହେଇଯାଇଛି।
ପୁରା ବୁଢ ମାନେ ପୁରା ତିନ୍ତି ଯାଉଛି, ପୁରା ମଜା ଲାଗୁଛି।
ଖାଲି ବୁଆ ଯାକ। ଏପଟେ ଦେଖ କେମିତି ଯାଉଛି।
ଦି ଜଣ ଖାଇବାକୁ ଯାଇଛନ୍ତି। ଆମେ ଆଲୋକ ଖିଆ ସରିଛି। ଖରା ଯୋଗାର ହେଉଛି, ମୁଣ୍ଡ ଖରାପ। ଏବେ ଖିଆ ସରିଲାଣି। ଏବେ ଆମେ ଭୁବନେଶ୍ୱର ଯିବୁ, ଭୁବନେଶ୍ୱର ବରମୁଣ୍ଡା, ବରମୁଣ୍ଡାରୁ ଆମେ ବସ୍ ଧରିକି ଆମେ ଗାଁକୁ ଡାଇରେକ୍ଟ ଯିବୁ। ଏଇଠି କୋଣାର୍କ ବସ୍ ଷ୍ଟାଣ୍ଡରେ ଅଛୁ। କୋଣାର୍କ ବସ୍ ଷ୍ଟାଣ୍ଡ, ଆମେ କୋଣାର୍କ ବସ୍ ଷ୍ଟାଣ୍ଡରେ ଅଛୁ। ପୁରୀ ଚନ୍ଦ୍ରଭାଗା ସି ସବୁ ବୁଲାବୁଲି ସରିସାରିଛି। କୋଣାର୍କ ବସ୍ ଷ୍ଟାଣ୍ଡରୁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯିବୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ତାପରେ ନାରାୟଣୀ ବସ୍ ଆମ ଗାଁକୁ ଯାଉଛି ପୁରା। ନାରାୟଣୀ ବସ୍ ଧରିକି ଆମ ଗାଁକୁ ପୁରା ଯିବୁ। ଆମ ଗାଁର ଜଣେ କଣ୍ଡକ୍ଟର ସେଠି ରହୁଛନ୍ତି ସେ ବସ୍ରେ। ତ ବସ୍ ଛାଡ଼ିନି, ବସ୍ ମାନେ 12:45 ଛାଡ଼ିଲେ କହିଛି, 12:45ରୁ 2:45 ଲଗେଇଲେ କହିଛି। ଏ କିଛି ନାହିଁ ତ, ଖାଲି ଗୋଟେ ଟିକେ ମଜା ଟିକେ କରୁଛୁ, ଖାଇ ପାଟି ଟିକେ କୁଣ୍ଡେଇ ହଉଛି ତ। ମଜା ଅଛି। ଆଉ କେମିତି ଲାଗୁଛି? କେମିତି ଲାଗୁଛି? କୋଣାର୍କ ବସ୍ ଷ୍ଟାଣ୍ଡ ଏଇଟା।
ବସ୍ଟା ଆମର ବସ୍। ଆମ ବସ୍ ଏବେ କୋଣାର୍କ ବସ୍ ଷ୍ଟାଣ୍ଡ ପୁରା ଛାଡ଼ି ଯାଇଛି। ତ ଯଦି ବାଟରେ କିଛି ଭଲ ଦୃଶ୍ୟ ଅଛି, ତାହେଲେ ମୁଁ ନିଶ୍ଚୟ ଦେଖେଇବି। ପୁରା ଖାଲି ଥିଲା, ପୁରା ଭରିଗଲାଣି। 12:45 ଟାଇମ୍ ଥିଲା, କେତେ ଟାଇମ୍ ହେଇଛି?
12:23।
12:23, ମାନେ 12:45 କହିଲେ ଛାଡ଼ିବାକୁ, ମାନେ 12:23 ଛାଡ଼ିଲାଣି ବସ୍। ମାନେ ଏଇଟା ହେଉଛି କୋଣାର୍କ ସିଟି ବସ୍ ଷ୍ଟାଣ୍ଡରୁ ମେନ୍ ରୋଡ଼କୁ ରୋଡ଼ଟା ଏଇଟା। ଆମେ ପିପିଲିରେ ହେଇଛୁ। ଟାଇମ୍ ହେଇଛି ଘଣ୍ଟେ 49। ଆରେ ଘଣ୍ଟାଟେ 55 ମିନିଟ୍ ଲାଗିଗଲା ଦେଖାଉଛି ଭୁବନେଶ୍ୱରରେ ପହଞ୍ଚିବାକୁ। ଆମେ ଭୁବନେଶ୍ୱରରେ ଓହ୍ଲି ପଡ଼ିଲୁଣୁ। ମାନେ ଆମ ଗାଁ, ମାନେ ସେ ଯେଉଁ ଭାଇ ଅଛି, ତାଙ୍କେ ହେଲେ ପୁରା ଦେଖିଲେ ସାମାନ ଅଦର ବେଗ୍ ଫେଗ୍ ରଖିଦେଲେ, ଗୋଟେ ପୁରା କମ୍ଫର୍ଟେବଲ୍ ଲାଗିଲା। ମିଲ୍ସ ଖାଇବାକୁ ଯିବୁ। ମିଲ୍ସ ଖାଇଲା ବେଳକୁ ମୁଁ ଦେଖାଉଛି କ'ଣ କେମିତି ଖାଉଛୁ, କ'ଣ ଆଇଟମ୍ ସବୁ। ଭୁବନେଶ୍ୱର ନ୍ୟୁ ବସ୍ ଷ୍ଟାଣ୍ଡ ଏଇଟା, ମାନେ ପୁରା ପ୍ରବଳ ବସ୍ ଅଛି। ଆଖି ପାଖ ସେଇଠି କେତେ ବସ୍ ଅଛି, ଇଆଡ଼େ ତ କେତେ ବସ୍ ଅଛି। ଆଁ, ପ୍ରବଳ ବସ୍ ଅଛି।
ଏବେ କିଏ ବନେଇଲା?
ଆମ ଭିତରୁ ଚାରି ଭାଗ ଗୋଟେ ଭାଗ ବସ୍ ବ୍ରହ୍ମପୁରରୁ ହେଇଥିବ ହବ, ସତରେ କହୁଛି। ବୋଲେ ସେପଟ ଲାଇନ୍ ଆଡ଼େ ହଉଥିବ ବ୍ରହ୍ମପୁର ଯେଉଁ ଆସିବା ସବୁ ସେ ରୋଡ଼ର। ଏଇଠି ମାନେ ଭଲ ହୋଟେଲ ଆମେ ଶୁଣିଛୁ, ଏଇଠି ଆଇଲୁ, ଦେଖିବା ଭଲ ହୋଟେଲ ଖରାପ ହୋଟେଲ, ଭଲ ଖାଇବା ଟିକେ ମିଳିବ ବୋଲି ଜାଣିଛୁ। ଉଷୁନା ଭାତ, କୋବି ଆଳୁ ଚଟଣି ଆଉ ଚିକେନ। ବସନା ପୁରା ଖାଇବାରେ ନାଗି ଦେଇଦି। ହଁ, କାହିଁ ଟିକେ ଜୟ ଜଗନ୍ନାଥ ହୋଟେଲ ଚିକେନଟା କିଏ ନେଇଛି କୁହ। ଉଷୁନା ଭାତକୁ ଡାଲି ଟିକେ ଚିକେନ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥା। ଚିକେନ ଆଳୁ ଚଳିବ। ଚିକେନ ପିସ୍ ବଡ଼ ବଡ଼। ଟୋଟାଲ ଜଣାଲୁ କି ରୋଷେଇ ବିଷୟରେ ମିଲ୍ସଟା ଦେଇଥିଲେ।
ଖରାପ ମିଳିଛି।
ପୁରା ଖରାପ ମିଳିଛି। ଚିକେନ ସିଝିନି, ଆଳୁରେ ସିଝିନି, ପୁରା ବଡ଼ ବଡ଼ ଆଳୁ ପିସ୍ ଦେଉଛି। ଯଦି ଆମେ ଜାଣିନଥିଲୁ, ଭୁଲରେ ପଳେଇ ଆସିଲୁ। ଏବେ ଭୁବନେଶ୍ୱର ଆମେ ଗାଁ ଗାଡ଼ିରେ ବସିଲାଣୁ। ଭୁବନେଶ୍ୱରରେ ପୁରା ଅଛୁ ଏବେ ବସ୍। ତ ମାନେ ଆମେ ଗାଁରେ ପହଞ୍ଚିଲା ପ୍ରାୟ 9ଟା ରାତି ହେଇଯିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, like, share and comment, subscribe କରିବା ଭୁଲିନି। ଆଉ ଯଦି ଏପର୍ଯ୍ୟନ୍ତ ଏଇ ବେଲ୍ ଆଇକନ୍ ଦବେଇନି, ତ ଦବେଇକିରି ଗଣେଶ ଚ୍ୟାନେଲର ଫ୍ୟାମିଲି ମେମ୍ବର ହେଇଯାନ୍ତୁ।